ଭାଇମାନେ ବହୁତ ଦିନରୁ ଆସିକି ଏଠି ବସିଛନ୍ତି ଧାରଣାରେ, ଆପଣମାନେ ଦେଖିପାରୁଥିବେ, ଜାଣିଥିବେ। ଯେହେତୁ କି ଏଇଟା ପେଟ୍ରୋପାଟଣାର କଥା, ଯେଉଁ ଡାଲମିଆ ଭାରତ ଏ କମ୍ପାନୀକୁ ଆଗରୁ ବିର୍ଲା ଥିଲା, ଏବେ ଡାଲମିଆ ନେଇଛି। ସେମାନଙ୍କର ଯେଉଁ ବିଗତ ଦିନରେ ତାଙ୍କର ସବୁ ବାକି ରହିଯାଇଛି, ତାଙ୍କର ଯେଉଁ ଆମର ସ୍ୟାଲେରୀ ଦିଆଯାଇ ନାହିଁ, ସେଥିପାଇଁ ସେମାନେ ଅଭିଯୋଗ କରିଥିଲେ ମାନେ ତାଙ୍କ ମ୍ୟାନେଜମେଣ୍ଟଙ୍କ ପାଖରେ। କିନ୍ତୁ ସିଏ ତାର କୌଣସି ପ୍ରତିକ୍ରିୟା ରଖିଲେ ନାହିଁ କି ବୁଝୁନାହାନ୍ତି। 2-3 ଥର ମିଟିଂ ହେଲାଣି, ସେ ବାବଦରେ କୌଣସି ତାଙ୍କର ପଦକ୍ଷେପ ନେବାର ନାହିଁ, ଯାହାକି ଜଣା ହେଉଛି ମୋତେ। ତେଣୁ ସମସ୍ତେ ଏଠି ନିଜ ପରିବାରକୁ ଛାଡ଼ି ଆସିକି ବସିଛନ୍ତି ଏଠି, ଦିନ ରାତି 24 ଘଣ୍ଟା ବସୁଛନ୍ତି। ତେଣୁ ମୋର ଏତିକି ମାନେ ରହିବ ସରକାରଙ୍କ, ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନଙ୍କ ପାଖରେ ଯେ କି ସେମାନଙ୍କର ଯେଉଁ ଅଛି ବାକି ମାନେ ଅଛି, ତାଙ୍କର ସବୁ ଡ୍ୟୁ ଗୁଡ଼ା ଅଛି, ସେଗୁଡ଼ାକ ପୂରଣ କରନ୍ତୁ। ଆଉ ବିଶେଷ କରି ସେମାନେ ଯେଉଁ ଦାବି ରଖୁଛନ୍ତି, ତାଙ୍କ ଦାବି ପୂରଣ କରାଯାଉ, ଯାହାକି ସେମାନେ ତାଙ୍କ ସଂସାର ଯେପରି ତାଙ୍କ ପରିବାରକୁ ସେମାନେ ଭଲ ଭାବରେ ଚଳେଇ ପାରିବେ। ଯାହା ତାଙ୍କର ସବୁ ଅସୁବିଧା ଅଛି, ସେଇଟା ପୂରଣ କରନ୍ତୁ। ମୋର ଏହା ଦାବି ରହିବ ସରକାରଙ୍କ ପାଖରେ ଓ ଆମ ଜିଲ୍ଲା ପ୍ରଶାସନ ପାଖରେ।
ଯଦି ନ ମାନିଲେ ଆପଣଙ୍କର ପଦକ୍ଷେପ କ'ଣ ହେବ?
ଯଦି ସେମାନେ ନ ମାନନ୍ତି ଏ ବିଷୟରେ, ତାହେଲେ ଆମେ ଧାରଣାରେ ବସିବୁ। ଆମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆମେ ସମସ୍ତେ ଶ୍ରମିକମାନଙ୍କ ସହିତ ଅଛୁ, ତାଙ୍କ ସାଙ୍ଗରେ ଆମେ ଲଢ଼େଇ କରିବୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ରହିବୁ।
ହେଉଛି ସତ୍ୟନାରାୟଣ ଆଚାର୍ଯ୍ୟ। ମୁଁ ବିଜୁ ଶ୍ରମିକ ସଂଘର ସାଧାରଣ ସମ୍ପାଦକ। ବିର୍ଲାରେ ଆଜ୍ଞା 9 ଗୋଟି ରେଜିଷ୍ଟର ଟ୍ରେଡ୍ ୟୁନିୟନ ଥିଲା। ସେଥିରୁ ଆମର ରାଜେନ୍ଦ୍ର ବଳକୁ ଛାଡ଼ିଦେଲେ ବାକି 8 ଗୋଟି ଶ୍ରମିକ ସଂଘ ମିଳିତ ଭାବରେ ଆମେ ଗତ 19 ଫେବୃଆରୀ ନା 19 ଅକ୍ଟୋବର 2023 ଠାରୁ ଆମେ ସଂଗ୍ରାମ ଚଳିଛୁ, ଯେବେଠୁ NCLT ବିର୍ଲାକୁ ବାଜ୍ୟାପ୍ତ କରିକି ବିର୍ଲାର ସମ୍ପତ୍ତି ଆଉ କାରଖାନା ଡାଲମିଆକୁ ହ୍ୟାଣ୍ଡଓଭର କଲା। ସେଇଦିନଠୁ ଆମେ ଚିନ୍ତାରେ ଥିଲୁ ଯେ ଆମମାନଙ୍କର ଭବିଷ୍ୟତ କ'ଣ ହେବ। ଡାଲମିଆ ଆସିଲା ପରେ ସେ ଆମକୁ ପଚାରିଲା ନାହିଁ, ଆମମାନଙ୍କୁ ଥରେ ବି ଆଜି ପର୍ଯ୍ୟନ୍ତ ଡାକିକି କଥା ହେଲାନି ଯେ ଆପଣମାନଙ୍କର ଦାବି କ'ଣ। ଦୁଃଖର ବିଷୟ ଯେ କଣ୍ଟ୍ରାକ୍ଟର ନିଯୁକ୍ତି ହେଲେ, ନୂଆ କଣ୍ଟ୍ରାକ୍ଟର, ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ କଣ୍ଟ୍ରାକ୍ଟର ଶ୍ରମିକ କାମ କରୁଛନ୍ତି, ଯେଉଁମାନେ ବିର୍ଲା ଟାୟାର ଦେଖିନଥିଲେ। ଆମକୁ ସବୁଠାରୁ ବେଶୀ ଦୁଃଖ ଲାଗୁଛି, ଇଏ ରିଭାଇଭାଲ ପାଇଁ ପ୍ଲାଣ୍ଟ ଆଣିଛନ୍ତି, ବାହାରିବ ବିର୍ଲା ଟାୟାର, GST number ବିର୍ଲା ଟାୟାରର, କିନ୍ତୁ ମାଲିକ ହେଉଛନ୍ତି ଆମର ଇଏ ଡାଲମିଆ ଭାରତ। କିନ୍ତୁ ତାଙ୍କର ପରସେଣ୍ଟେଜ ହେଉଛି 99.99%। ଆଉ ଯିଏ ମ୍ୟାନେଜମେଣ୍ଟ କହୁଛନ୍ତି ବର୍ତ୍ତମାନ ହିମାଦ୍ରି କେମିକାଲ, ତାଙ୍କର ପରସେଣ୍ଟେଜ ହେଉଛି 0.01। ଇଏ ବି ଗୋଟେ ସନ୍ଦେହ ଘେରରେ ଅଛି ଯେ 0.01% ରଖି ଯେ ସେ କେମିତି ସିଏ ମାଲିକାନା ସତ୍ତ୍ୱ ତାଙ୍କର ମ୍ୟାନେଜମେଣ୍ଟ ରଖୁଛନ୍ତି, ଅଥଚ 99.99% ଯାହାର, ତାଙ୍କୁ ଆମେ ଦିନେ ଫେସ୍ କଲୁନି କି ତାଙ୍କୁ କୌଣସି ମିଟିଂରେ ଆମେ ଦେଖିବାକୁ ପାଇଲୁ। ତାପରେ କଥା ହେଲା ଚାକିରି କଥା। ସରକାରଙ୍କର ଧାର୍ଯ୍ୟ ବୟସ ସୀମା ହେଉଛି 58 ବର୍ଷ। ଆମର ଯେଉଁ ବର୍ତ୍ତମାନ 91ରେ, ଯେଉଁମାନେ 91ରେ ଜଏନ୍ କରିଥିଲେ ପ୍ରଥମ ଫେଜ୍, ସେମାନଙ୍କର ପ୍ରାୟ 70% ରିଟାୟାର୍ଡ କରିଗଲେଣି, ଆଉ 30% ପିଲା ଅଛନ୍ତି, ଯେଉଁମାନଙ୍କର ପାଖାପାଖି ହାଏଷ୍ଟ 5 ବର୍ଷ ମ୍ୟାକ୍ସିମମ୍ ଅଛି, ଯେଉଁଟାକି ମୁଁ ଲାଷ୍ଟ ଫେଜ୍, ମୋର ବି 5 ବର୍ଷ ବାକି ଅଛି। ତାକୁ ଛାଡ଼ିଦେଲେ 1997ରେ ଗୋଟେ ଫେଜ୍ ଜଏନ୍ କରିଥିଲେ, ଆଉ 2008, 2009, 2010ରେ ଯେଉଁମାନେ ଜଏନ୍ କରିଥିଲେ, ସେ ପିଲାମାନେ ପାଖାପାଖି ବର୍ତ୍ତମାନ 350 ପାଖାପାଖି ପିଲା ଅଛନ୍ତି, ଯେଉଁମାନଙ୍କର କି 50ରୁ କମ୍ ବୟସ ଅଛି, ସେମାନେ ଚାକିରି କରିପାରିବେ। କେଉଁଠି ଯେଉଁଠି ଆମର NCLTରେ RP ଯେଉଁ ପ୍ରୀତମ ବଲ ଥିଲେ, ସେ ଯେଉଁ ରିଜଲ୍ୟୁସନ୍ ପ୍ଲାନ୍ ଯେଉଁ ଏପ୍ରୁଭ୍ଡ ହେଲା, ସେଥିରେ କେଉଁଠି ବୟସ ସୀମା ଲେଖାଯାଇନି। ସେଥିରେ ଲେଖା ହେଇଛି ଆପଣ ସମସ୍ତଙ୍କୁ ଚାକିରି ଦେବେ। କିନ୍ତୁ ଦୁଃଖର କଥା, ଇଏ ମ୍ୟାନେଜମେଣ୍ଟ ବର୍ତ୍ତମାନ କହୁଛନ୍ତି 50 ବର୍ଷରୁ ଉର୍ଦ୍ଧ୍ୱ କାହାକୁ ଆମେ ଚାକିରି ଦେବୁ ନାହିଁ, କାହିଁକି ନା ସେମାନେ ଅସମର୍ଥ ଚାକିରି କରିବା ପାଇଁ। ତେଣୁ ଏଇଟା ତ ଗୋଟେ ଛୋଟିଆ କଥା ନୁହେଁ ଯେ ଆପଣ ମାନଦଣ୍ଡ ଧାର୍ଯ୍ୟ କରିବା ପାଇଁ ସରକାର, କେନ୍ଦ୍ର ସରକାର ମାନଦଣ୍ଡ ଧାର୍ଯ୍ୟ କରିଛନ୍ତି, ଜଣେ ଶ୍ରମିକ 58 ବର୍ଷ ପର୍ଯ୍ୟନ୍ତ କାମ କରିବ। ତ ଆପଣ କହିବେ 50 ବର୍ଷ ଉପରକୁ ଯାହା ହେଇଛି ତାକୁ ମୁଁ ନେବି ନାହିଁ। ଠିକ୍ ଅଛି, ଆମେ ବି ସେଥିରେ ଏକମତ ହେଇଥିଲୁ। ମାନ୍ୟବର MP, ସାଂସଦ ଯିଏ ସିଏ ଏବଂ ମାନ୍ୟବର ବିଧାୟକ ବସିଥିଲେ ସେ ବୈଠକରେ। MP କହିଲେ ସେ ନେବେ ନାହିଁ ଆପଣମାନଙ୍କୁ, କିନ୍ତୁ ଆପଣମାନଙ୍କର ଯେଉଁ ପ୍ରାପ୍ୟ ସେ ଦେଇଦେବେ। ଆମେ କହିଲୁ ଠିକ୍ ଅଛି, ଯଦି ଆଉ 5 ବର୍ଷ ଚାକିରି କରିଥାନ୍ତୁ ବା 6 ବର୍ଷ ଚାକିରି କରିଥାନ୍ତୁ, ଯଦି ଆମକୁ ଚାକିରି ନ ଦେଇକି ଆମ ପ୍ରାପ୍ୟ ଦେଇଦେବେ, ତାହେଲେ ବି ଆମେ ପଳେଇବୁ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଆଜିକି 13 ମାସ ହେଇଗଲା ଇଏ ଆନ୍ଦୋଳନ ଚାଲି ରହିଛି।
ନା, ଗୋଟିଏ ଡିମାଣ୍ଡ ପୂରଣ ହେଇନି, ଗୋଟେ ସିଙ୍ଗିଲ ଗୋଟେ ଡିମାଣ୍ଡ ପୂରଣ ହେଇନି। ଲୋକ ପଶୁଛନ୍ତି, ବାରମ୍ବାର ଆମେ ଦେଖୁଛୁ ଲୋକ ପଶୁଛନ୍ତି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକ ଏଠି ପାଖାପାଖି ବର୍ତ୍ତମାନ 10% ବାହାରର ଲୋକ ପଶୁଛନ୍ତି। କ୍ୟାଣ୍ଟିନ୍ ଆଉଟସୋର୍ସିଂ ହେଇଗଲା, ମନ ଇଚ୍ଛା ଯାହା ମନକୁ ଆସିଲା କରିବେ। ଥରେ ଆପଣ ଜାଣିଥିବେ, ଲେବର ଡିପାର୍ଟମେଣ୍ଟରେ ସେମିତି ମିନିଟ୍ସ ଅଫ୍ ମିଟିଂ ହେଲା, ମ୍ୟାନେଜମେଣ୍ଟ ସାଇନ୍ କଲାନି। ଆମେ ତାକୁ 43 ଘଣ୍ଟା ବନ୍ଦ କରି ରଖିଥିଲୁ ସେ ଘର ଭିତରେ। କିନ୍ତୁ ତାପରେ ମଧ୍ୟ ତାଙ୍କ ଚେତା ପଶିଲାନି। ଗତ 5/10ରେ ଯେଉଁ ବୈଠକ ହେଇଥିଲା ଆମର ଏଡିଏମ୍ ମହୋଦୟଙ୍କ ଅଧ୍ୟକ୍ଷତାରେ, ସେ 5/10/24ରେ ଯାହା ଯାହା କଥା ହେଇଥିଲା, ସେଥିରେ ଏଡିଏମ୍ ସାର୍ ଦସ୍ତଖତ କରିଛନ୍ତି, ଡିଏଲ୍ଓ ସାର୍ ଦସ୍ତଖତ କରିଛନ୍ତି, ଆମର 8 ଗୋଟି ୟୁନିୟନ ଦସ୍ତଖତ କରିଛନ୍ତି। କିନ୍ତୁ ମ୍ୟାନେଜମେଣ୍ଟ ତା ପରଦିନ ଦସ୍ତଖତ କରିବ କହିକି ଆଜି ମାସେ 3 ଦିନ ହେଲା ଦସ୍ତଖତ କଲା ନାହିଁ। ଏବଂ ଯେଉଁଟା ଆମର ଅଟକା ଯାଇଥିଲା ଯେ ଆମର ସମସ୍ତଙ୍କ କଥା ସରିଲା ପରେ ପିଲାମାନେ ଜଏନ୍ କରିବା ଆରମ୍ଭ ହେବ, ସେଟାକୁ ହଠାତ୍ କିନା ସିଏ 5 ତାରିଖ ଡାକିଲେ ଜଏନ୍ କରିବା ପାଇଁ, ଯେଉଁଟାକୁ ଆମେ ବିରୋଧ କଲୁ। ଆମେ ଏଡିଏମ୍ ପାଖକୁ ଯାଇଥିଲୁ, ଏଡିଏମ୍ ସାର୍ ଆମକୁ ସମୟ ଦେଲେନି, କହିଲେ ନା, ମୋ ପାଖରେ ସମୟ ନାହିଁ। ଏବଂ ବାଧ୍ୟ ହୋଇକି ଆମେ ଆସିକି ଗେଟ୍ ପାଖରେ ତା 5 ତାରିଖ ସକାଳେ ପହଞ୍ଚିଲୁ ଏବଂ ଟେଣ୍ଟ ବାନ୍ଧିକି ସେ 5ରୁ ଆଜି 5 ତାରିଖ, 6 ତାରିଖ, 7 ତାରିଖରେ ଆଜି ପହଞ୍ଚୁ, 3 ଦିନ। ଏବଂ ଗତକାଲି ଆମେ ଗୋଟେ ଜିଲ୍ଲାପାଳଙ୍କୁ ଦେଇଛୁ ଯେ ଯଦି ଆଗାମୀ 24 ଘଣ୍ଟା ଭିତରେ ଆମର ସମାଧାନ କରା ନଯାଏ, ତେବେ ଆସନ୍ତାକାଲିଠୁ ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରିବାକୁ ଯାଉଛନ୍ତି ପ୍ଲାଣ୍ଟ ଭିତରକୁ, ସେ ସମସ୍ତଙ୍କୁ ଆମେ ବନ୍ଦ କରିବୁ, କାରଖାନାକୁ ଠପ୍ କରି।